ଘାଣ୍ଟିଛି।
ମେରେ ବାହାଘର ଫଟୋ।
ମେ ଆମର 8 ତାରିଖ ବାହାଘର।
ହଁ।
ତମେ ହେଲା 9 ତାରିଖ କହିଦେଇଛ, ସେଇଟା 9 ତାରିଖ ଦେଇଦେଇଛି କରିକି।
ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ ଫାଷ୍ଟ। ଆଞ୍ଚଲ ଦେଖନ୍ତୁ କୋଉ ଭଳି ହେଇଛି କାମ ତାର।
ସୂତା ଶାଢ଼ୀ ସବୁ ବିଲିଂ ସାରି ଦେଇଛ।
ଡିଜିଟାଲ ପୁରା ହେଭି।
ୱାନ୍ ପିସ୍, ୱାନ୍ ପିସ୍, ଯିଏ ନେବ ଜଲ୍ଦି ଜଲ୍ଦି ମେସେଜ କର ଜଲ୍ଦି।
ଗୋଟେ ଯୋଉ ଟ୍ରେଣ୍ଡିଂ ଚାଲିଛି ରାଧାରାଣୀ ମାନେ ଡିଜାଇନ୍, ସେଇ ଉପରେ ମାନେ ରହିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏଥର ଆସିଛି, ଯେଉଁଗୁଡ଼ା ମାନେ ବାହାଘର, ସାବିତ୍ରୀ ବ୍ରତ ସବୁ ଅଲ୍ ଟୋଟାଲ୍ ମାନେ କାମ ପାଇଁ ହେଇପାରିବ। ୟାର କଲର୍ ଚାର୍ଟ ସବୁ ଉପରେ ହେଭି ହେଭି ରହିଛି ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ ଆମର ମାନେ ଗଡ଼ିଆ ଆଡ଼ରେ। ତ କାଲି ପ୍ରବଳ ମାନେ ବର୍ଷା ବି ହେଇଥିଲା। ତ ଆମେ କାଲି କଟକ ଯାଇଥିଲୁ ହେଲା। କାଲି ଏତେ ସବୁ ମାନେ ପ୍ରୋବ୍ଲେମ୍ର ଫେସ୍ କଲେ, ମାନେ କହିବି ହେବନି ସେସବୁ। ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ବହୁତ ସାରା ଡିସିସନ୍ ନେଇଛି, ଆଉ ବହୁତ ଡିସିସନ୍ ମୋର ଠିକ୍ ବି ଅଛି, କିଛି ମାନେ ଭୁଲ ନାହିଁ। ଯେମିତିକି ମୁଁ ଆଗରୁ ମାନେ ଭିଡ଼ିଓ କରିବା ପାଇଁ ପାଗଳ ଥିଲି, ଯେଉଁଟାକି ୟୁନିକ୍ ମୁଁ ଗୋଟେ ଆମ ମାନେ ଗାଁରେ କରିଥିଲି। ଗାଁରେ ସମସ୍ତେ ପ୍ରାୟ କ'ଣ କାମ କରନ୍ତି, ହୁଏତ କିଏ ମାନେ ପାଠ ସାଠ ପଢ଼ିକି ମାନେ ବାହାରେ ମାନେ ଚାକିରି କରନ୍ତି, ନହେଲେ ମାନେ ଗାଁରେ ଯେମିତି କାମ ହେଇଯିବ, ପକ୍କା କାମ, ବୋରିଂ କାମ ଏସବୁ କରନ୍ତି, ନହେଲେ ଅଲଗା ମାନେ ଚାଷ କାମ ଏସବୁ କରନ୍ତି। ବଟ୍ ମୁଁ ଗୋଟେ ଏମିତି ଭାବିଥିଲି ଯେ ମୁଁ ଗୋଟେ ମାନେ ୟୁଟ୍ୟୁବରେ ଭିଡ଼ିଓ କରିବି, ଆଉ ଏଇଟା ଗୋଟେ ନୂଆ, ଏଥିରେ କିଛି ମାନେ ଗ୍ୟାରେଣ୍ଟି ନାହିଁ ଯେ ସକ୍ସେସ୍ ମିଳିବ ନ ମିଳିବ, କିଛି ନାହିଁ। ମାନେ ସେତେବେଳେ ମୋ ମନରେ କ'ଣ ଥିଲା ନା, ଭିଡ଼ିଓ ଆକ୍ଚୁଆଲି କରିଚାଲ, ମାନେ ସକ୍ସେସ୍ ମିଳିବ, ମାନେ ପଜିଟିଭ୍ ମାଇଣ୍ଡ ଥିଲା ଯେ ଯେଉଁ ଜିନିଷରେ ଆମେ ହାତ ଦେବା, ଯେ ସିଓର ହେଇକି ହାତ ଦେବା ଯେ ଆମେ ଭଲସେ କରିବା, ହେବନି କ'ଣ ପାଇଁ, ହେବ ନିହାତି। କିନ୍ତୁ ଯେତେବେଳେ ସେଇ ପଜିଟିଭ୍ଟା ନେଗେଟିଭ୍ ଆଡ଼େ ଯିବ ନା, ପୁରା ସବୁକିଛି ମାନେ ବର୍ବାଦ କରିଦେବ। ଦେଖ, ୟୁଟ୍ୟୁବ୍ କରିବାର ପାଖାପାଖି ବର୍ଷେ ପରେ ମୋ ୟୁଟ୍ୟୁବ୍ରେ ମାନେ ଭିଡ଼ିଓ ଭାଇରାଲ୍ ଯାଇଥିଲା। କ'ଣ ପାଇଁ? କାହିଁକିନା ବର୍ଷରେ ମୁଁ ବହୁତ କିଛି ମାନେ ଶିଖିଲି ଯେ କେଉଁ ମାନେ ଜିନିଷଟା କରିବାର ଭୁଲ ହେଉଛି, କେଉଁଟା କହିବାର ଭୁଲ ହେଉଛି। ତ ମାନେ ମଣିଷ ଜୀବନରେ ଭୁଲ ଠିକ୍ ସବୁ ଥାଏ, ତ ସେ ସବୁ ସୁଧାରିକି ତାପରେ ୟୁଟ୍ୟୁବ୍ରେ ମାନେ ଭାଇରାଲ୍ ହେଇଥିଲେ। ତ ତାପରେ ଭାଇରାଲ୍ ହେଲା ପରେ ଆମେ ଯାହା ହଉ ଆମର ମାନେ ଡେଲି ଲାଇଫ୍ରେ କ'ଣ ସବୁ ହେଲା କ'ଣ ନାହିଁ, ତାକୁ ଟିକେ ଯାହା ତ ହୁଏ ସମସ୍ତଙ୍କ ଘରେ, ଆମ ମାନେ ସମସ୍ତଙ୍କ ଘରେ ସେମ୍ ହୁଏ। ବଟ୍ ଯେଉଁମାନେ ଭ୍ଲଗର୍ ସେମାନେ ଟିକେ ତାଙ୍କର ମାନେ ଆଇଡ଼ିଆରେ ନ୍ୟୁଲି ତାକୁ ମାନେ ପ୍ରେଜେଣ୍ଟ ମାନେ କରେ ସମସ୍ତଙ୍କ ଆଗରେ। ତ ସେଇଟା କ'ଣ ହେଲା ନା, ଆମର ମ୍ୟାରେଜ୍ ହେଲା ପରେ ମାନେ କ'ଣ ନା ସମସ୍ତେ ମାନେ ବୁଝେଇଲେ, ଭାଇ ୟୁଟ୍ୟୁବ୍ ଯେତେବେଳେ ମାନେ ବନ୍ଦ ହେଇଯିବ କ'ଣ କରିବୁ, ଆଉ ମ୍ୟାରେଜ୍ ହେଇସାରିଛି, ଫ୍ୟାମିଲି ଅଛି, ତ ଯେତେବେଳେ ଘରେ ଆଉ କିଛି ଇନକମ୍ ସୋର୍ସ ନାହିଁ, ସମସ୍ତେ ବୁଝେଇଲେ। ତାପରେ ୟୁଟ୍ୟୁବ୍ରେ ବି ମାନେ ବହୁତ ଜଣ ଭାଇ ଭଉଣୀ ମାନେ କମେଣ୍ଟ କଲେ ଯେ ଭାଇ ତୁମେ ଗୋଟେ ଅଲଗା ମାନେ ଇନକମ୍ ସୋର୍ସ ମାନେ ରଖିବାର ହେଉଛି, ମାନେ ଯେମିତି ଅନ୍ୟ କୌଣସି ୟୁଟ୍ୟୁବର୍ ମାନେ କାହାର ଦୋକାନ ଅଛି, କିଏ ଜବ୍ କରିଛି, ତ କାହାର ମାନେ ଫ୍ୟାମିଲି ସପୋର୍ଟ ଅଛି, ମାନେ ଫ୍ୟାମିଲି ମାନେ ବ୍ୟାକଗ୍ରାଉଣ୍ଡ ମାନେ ବଡ଼ ଅଛି। ତ ସେମିତି ଆମର କିଛି ନାହିଁ, ଆମର ଏତେ ବି ମାନେ ଧନୀ ନୁହେଁ ଯେ ୟୁଟ୍ୟୁବ୍ ଯଦି ମାନେ ଗୋଟେ ମାସ ମାନେ ବନ୍ଦ ହେଇଯିବ, ମାନେ ଗୋଟେ ମାସ ମାନେ ଚଳିବା ମାନେ ମୁସ୍କିଲ ହେଇଯିବ ହେଲା। ତ ମୁଁ ବି ଭାବିଲି ଯେ ଆମର ୟୁଟ୍ୟୁବ୍ କରିବା ବୋଧେ ଭୁଲ ହେଉଛି ନା କ'ଣ, ଆଉ ଚାଲ ଗୋଟେ ଇନକମ୍ ସୋର୍ସ ରଖିବା। ବଟ୍ କ'ଣ ରଖିବା ସେଇଠି ମାନେ ଡିସିସନ୍ଟା ମୋର ମାନେ ଭୁଲ ହେଲା। ମାନେ ଡିସିସନ୍ ଭୁଲ ହେଇଛି ମାନେ ଏଇଟା କହୁଛି ମୁଁ, ମାନେ ଯେଉଁମାନେ ଆମ ଦୋକାନ କରିଛେ ହେଲା, ତ ମାନେ ବହୁତ ଜଣ କହିବେ ଯେ ଭାଇ ତୁମେ ଦୋକାନ କରୁଛ ଠିକ୍ ଅଛି, ତୁମର ୟୁଟ୍ୟୁବ୍ ବନ୍ଦ ହେଲେ ବି ଆଉ ଗୋଟେ ଇନକମ୍ ସୋର୍ସ ଅଛି। ଏଇଟା ମୁଁ ମାନୁଛି, ୟୁଟ୍ୟୁବ୍ ଏବେ ମାନେ ବନ୍ଦ ହେଲେ ବି ଆମର ଦୋକାନ ଅଛି। ବଟ୍ ଏଇଟା ହେଲା ନେଗେଟିଭ୍ ମାନେ ଚିନ୍ତାଧାରା। ପଜିଟିଭ୍ ଚିନ୍ତାଧାରା ସେଇଠି ମୁଁ କ'ଣ ଭାବିଥାନ୍ତି, ୟୁଟ୍ୟୁବ୍ କ'ଣ ପାଇଁ ବନ୍ଦ ହେବ, ବୁଝୁଛନ୍ତି? ଯଦି ମୁଁ ସେତେବେଳେ ଏଇଟା ଭାବିଥାନ୍ତି, ତାହେଲେ ଆଜି ମୋର ୟୁଟ୍ୟୁବ୍ରେ ବି ମାନେ ଭଲ ମୁଁ ମାନେ ଆହୁରି ମାନେ ଭଲ ମୁଁ ଡେଭଲପ୍ କରିକି ମାନେ ଭିଡ଼ିଓ ମାନେ ବନେଇଥାନ୍ତି, ଆହୁରି ଅଡ଼ିଏନ୍ସ ମାନଙ୍କ ଠାରୁ ସପୋର୍ଟ ମିଳିଥାନ୍ତା। ବଟ୍ ମୁଁ କ'ଣ କଲି, ସେଇଠି ମାନେ ମେଣ୍ଢା କାମ କରିଦେଲି, କ'ଣ ନା ଦୋକାନ କରିଦେଲି। ଆଉ ଦୋକାନର ପ୍ରେସର୍ ବହୁତ ମାନେ ବହୁତ ଅଧିକା, ମାନେ ଯିଏ କରିନାହାନ୍ତି ସେ ଯେତେ ମାନେ ଜାଣିନାହାନ୍ତି, ଯିଏ ଦୋକାନ କରିଛନ୍ତି ଜାଣିଛନ୍ତି ଦୋକାନକୁ କେମିତି ମାଲ ଆସିବ, ମାନେ ମାଲ ପରଚେସିଂ ପାଖର କଥା। ତୁମେ ଜିନିଷ ଯଦି ଠିକ୍ କ୍ୱାଲିଟି ନ ଆଣିବ ନା, ତୁମେ ତାକୁ ଯେତେ ଶସ୍ତା ଦିଅ ସେ ସେଲ୍ ହେବନି। ଜିନିଷ ଫାଷ୍ଟ ମାନେ କ୍ୱାଲିଟି ଆଣିବା ଦରକାର। ଶସ୍ତା ଜିନିଷ ବି କିଛି ରଖିବାର ହେଉଛି, ବଟ୍ ପ୍ରାୟତଃ ମାନେ ଜିନିଷର ମାନେ କ୍ୱାଲିଟି ଥିବା ଦରକାର। ତ ସେଥିପାଇଁ ଆମକୁ ମାନେ ଗୋଟେ ଜାଗାରୁ ସବୁ ଜିନିଷ ମିଳେନି। ଏଠୁ ସାର୍ଟ ଆଣିଲେ, ସେଠୁ ପ୍ୟାଣ୍ଟ ଆଣିଲେ, ଏମିତି କରିକି ଆମେ ଆଣୁ, ନହେଲେ କ୍ୱାଲିଟି ମିଳିବନି। ଗୋଟେ ଜାଗାରେ ସେ ସବୁ ଜିନିଷ ଭଲ ସିଏ ବି ରଖିବନି, କାରଣ ସେ ଗୋଟେ ଜିନିଷରେ ଯଦି ମାନେ ଭଲ ଦେବ, ଆଉ ସବୁଥିରେ ଟିକେ ଲୋ କ୍ୱାଲିଟି ଦେଇକି ସିଏ ସେଠି ପ୍ରଫିଟ୍ ରଖିବ। ତେଣୁ ଦୋକାନ ଯଦି ଠିକ୍ ସେମାନେ ଚଲେଇବାର ହେଉଛି, ତାହେଲେ ଦୋକାନକୁ ବି ଟାଇମ୍ ଦେବା ପାଇଁ ପଡ଼ିବ। ତ ମୁଁ କ'ଣ କଲି ନା, ଦୋକାନ ମୋ ଯେତେବେଳେ ସେଲ୍ସ ମାନେ ଡାଉନ୍ ହେଲା, ମୁଁ ଯେତେବେଳେ କମ୍ ଟାଇମ୍ ଦେଉଥିଲି ନୂଆ ନୂଆ, ତାପରେ ମୁଁ ଗଲେ ମୋ ଦୋକାନ ଟିକେ ସମୟ ଦେଇଦେଲି ଯେ ଦୋକାନଟା କେଉଁଠୁ କ'ଣ ମାଲ ଆସିବ, କେମିତି ଭଲ ହେବ। ମୁଁ ନିଜେ ଯାଏ ସବୁଠିକୁ। ଅନ୍ୟମାନେ କ'ଣ ମାନେ ମଗେଇ ଦିଅନ୍ତି, କିଏ କଲ୍ କରି ମଗେଇ ଦିଅନ୍ତି, କାରଣ ସେମାନେ ମାନେ ପୁରୁଣା ବେପାରୀ, ସେମାନଙ୍କୁ ଲୋକ ଚିହ୍ନେଇଛନ୍ତି, ସେମାନେ ଯାହା ଦେଲେ ଲୋକ ନେବେ ହେଲା। ଆମେ ନୂଆ ବେପାରୀ, ଆମକୁ ଟିକେ ମାନେ ଭଲ ଜିନିଷ ରଖିବା ପାଇଁ ହେବ, ତା ସହିତ ଏଫୋର୍ଡେବୁଲ୍ ପ୍ରାଇସ୍ ଦେଇତେ ହେବ ହେଲା। ତ ସେଇଥିପାଇଁ କ'ଣ ହେଲା ନା, ମୋତେ ନିଜେ ମାନେ ଯିବାକୁ ପଡ଼ୁଛି ମାନେ ଚାରିଆଡ଼େ, ଏ ଯେ କୋଲକାତା ହେଇଯାଉ, ଏ ଯେ ଦିଲ୍ଲୀ ହେଇଯାଉ, ହେଲେ ଆମର କଟକ, ଭୁବନେଶ୍ୱର ଏସବୁରେ ମାନେ ଶାଢ଼ୀ ଏକା ଆସୁଛି, ତ ଚାରିଆଡ଼େ ଯିବା ପାଇଁ ହେଉଛି। ତ ମୋତେ ମାନେ ଭ୍ଲଗ୍ କରିବା ପାଇଁ ଟୋଟାଲ୍ ସମୟ ମିଳୁନି। ମୁଁ ମାନେ ଏବେ ଆଜି ସକାଳୁ ବସିକି ଭାବୁଛି ଯେ ମୁଁ ଯଦି ମୋ ୟୁଟ୍ୟୁବ୍ ମାନେ ଦୁନିଆରେ ଆଜି ମୁଁ ଥାଆନ୍ତି, ମୁଁ ଆଜି କେତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମାନେ ବନେଇ ପାରିଥାନ୍ତି। ସେ ଦୋକାନ ଡିପ୍ରେସନ୍ ଛାଡ଼ିକି ମୁଁ ମାନେ ଘରେ ଥାନ୍ତି, ଘରେ ମୁଁ ସମସ୍ତଙ୍କୁ ନେଇକି କେତେ ସୁନ୍ଦର ସୁନ୍ଦର ମାନେ କଣ୍ଟେଣ୍ଟ କରିଥାନ୍ତି। ବଟ୍ ଯେହେତୁ ଦୋକାନ ମାନେ କରିଦେଇଛି, ତ ମାନେ ଘରେ ବି ଠିକ୍ସେ ମାନେ ଭିଡ଼ିଓ କରି ହେଉନି ନା ଦୋକାନ କରିମି କ'ଣ କରିବି, ମୁଁ ମୁଣ୍ଡ କାମ କରୁନି। ଆଉ ମାନେ ବିଜୁ ବି ଏତେ ମାନେ ବଡ଼ ହେଇନି, ମାନେ ସେ ମାନେ ଏକା ଯାଇକି ମାନେ ମାଲ କରିନେଇ ପଳେଇ ଆସିବ, ମାନେ ଏତେ ବି ଚାଲାକ ନୁହେଁ ହେଲା। ମୁଁ ଯେମିତି ମାନେ ଯାଉଛି କେଉଁଠିକୁ, ସାଙ୍ଗେ ସାଙ୍ଗେ ମାନେ ଯିବା ଆସିବା କିଛି ପ୍ରୋବ୍ଲେମ୍ ହେଉଛି, ଇଏ ଟ୍ରେନ୍ରେ ପଳେଇବା, ନହେଲେ ବସ୍ରେ ପଳେଇବା। ଟ୍ରେନ୍ ଅଛି କି ନାହିଁ, ଟ୍ରେନ୍ ଟିକେଟ୍ ମୁଁ ମାନେ ନିଜକୁ ମାନେ କରିଦେଉଛି। ଏଇସବୁ ସୁବିଧା ମାନେ ଜଣା ଅଛି। ତ ବିଜୁ ମାନେ କୁଆଡ଼େ ଛାଡ଼ିବା ପାଇଁ ମାନେ ଡର ଲାଗୁଛି। କାଲି ରାତିରେ ମାନେ କାଲି ଆମେ କଟକ ଯାଇଥିଲୁ। ମୁଁ ଯେଉଁ ପ୍ରୋବ୍ଲେମ୍ କଥାଟି କହୁଛି, ଫାଷ୍ଟ ମୁଁ କହୁଛି ଶୁଣନ୍ତୁ। କାଲି ଆମେ କଟକ ଯାଇଥିଲୁ ମାନେ ଶାଢ଼ୀ ଆଣିବା ପାଇଁ। ତ ଆମେ ଗଲେ, ଠିକ୍ଠାକ୍ ଅଛି, ଗଲେ, ଶାଢ଼ୀ କିଣିଲେ, ଆସିଲେ। ଯେଉଁ ଆସିଲା ବେଳେ ଆମେ ବସ୍ରେ ଆସିଲୁ। ମାନେ ହଁ, ଆଉ ଗୋଟେ ପ୍ରୋବ୍ଲେମ୍ କଥା କହୁଛି। କାଲି ଆକ୍ଚୁଆଲି ମୋ ପାଖରେ କ୍ୟାସ୍ ନଥିଲା, ଟୋଟାଲ୍ ଅନଲାଇନ୍। କାରଣ ସେଠି ଯିବାକୁ ମାନେ ଏବେ ସାବିତ୍ରୀ ବ୍ରତ ଚାଲିଛି, ମାନେ ଯେଉଁ ହୋଲସେଲ୍ରୁ ମାନେ ଆମର ଶାଢ଼ୀ ଆସୁଛି, ଭିଡ଼ ପ୍ରବଳ ସେଠି। ତ ମାନେ କ୍ୟାସ୍ ଫ୍ୟାସ୍ ମାନେ ଗଣିବା ପାଇଁ ପ୍ରୋବ୍ଲେମ୍ ହେବ। ମୁଁ ସେଥିପାଇଁ ସବୁ ଅନଲାଇନ୍ କରିନେଇ ପଳେଇ ଯାଇଥିଲି। କ୍ୟାସ୍ ମୋ ପାଖରେ ନଥିଲା। ଆଉ ଯିବାର ବି ହଠାତ୍ ପ୍ଲାନିଂ ହେଲା ରାତିରେ, ସେଥିପାଇଁ ଦୋକାନରୁ ମାନେ କ୍ୟାସ୍ ଆଣି ହେଲାନି। ଯେତିକି ଅନଲାଇନ୍ ଥିଲା ସେ ମାନେ ସେତିକି ନେଇକି ମୁଁ ମାନେ ବାହାରି ଯାଇଥିଲି ପୁରା ଭୋର ଭୋର। ତ ସେଥିପାଇଁ କ୍ୟାସ୍ ନଥିଲା ପାଖରେ। କାଲି ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଲା। ଅଟୋବାଲା ଜଣେ ତାଙ୍କ ମାନେ ଅନଲାଇନ୍ ନଥିଲା। ତାପରେ ମାନେ ମୁଁ ସବୁବେଳେ ପଚାରିକି ବସେ, ବଟ୍ ସେଦିନ ମାନେ ପଚାରି ନଥିଲି। ତାପରେ ଯାହା ହଉ ଜଣେ ଭଉଣୀ ଦେଖା ହେଲେ, ସେ ଆମ ମାନେ ଭିଡ଼ିଓ ଦେଖନ୍ତି, ସେ ସେଠି କିଛି ହେଲ୍ପ କରିଦେଲେ। ମୁଁ ତାଙ୍କୁ ଅନଲାଇନ୍ କରିଦେଲି, ସେ ମାନେ କ୍ୟାସ୍ ଦେଇଦେଲେ। ଯାହା ହଉ ମାନେ ସେଇଟା ଖୁସି ଲାଗିଲା। ଏଇଠି ସେଇଠି ବି ମୁଁ ଭାବିଲି ଯେ ମୁଁ ଯଦି ୟୁଟ୍ୟୁବ୍ କରିଥାନ୍ତି, ମୋତେ ଆହୁରି କେତେ ଜଣ ମାନେ ଚିହ୍ନିଥାନ୍ତେ। ତ ସେ ମାନେ ଭଉଣୀ ଯେମିତି ଚିହ୍ନିଲେ, କହିଲେ, "ଭାଇ, ମୁଁ ତୁମ ଭିଡ଼ିଓ ଦେଖେ ଆଉ ମୁଁ ଦେଇଦେଉଛି, ତୁମେ ଅନଲାଇନ୍ କରିଦିଅ।" ହେଲା ତ ସେଠି ଗୋଟେ ମାନେ କେତେ ମାନେ ପ୍ରାଉଡ଼୍ ଫିଲ୍ ହେଲା କୁହ, ଯେ ମୁଁ ଗୋଟେ ଏମିତି କାମ କରେ, ମୋତେ ମୁଁ ଏଠି ମାନେ ବାଲେଶ୍ୱର ରୁହେ, ବଟ୍ ମୋତେ ମାନେ ଚିହ୍ନିଛନ୍ତି କଟକରେ। ତ ସେଟା ହେଲା। ତାପରେ ସେଠୁ ଆମେ ମାନେ ବସ୍ରେ ଆସିଲେ ଆମର ବାଲେଶ୍ୱର ଯା ଆସିଲା ବେଳକୁ କାଲି ବର୍ଷା ପ୍ରବଳ, ବର୍ଷା ରାତି, ଝଡ଼ ବାତ୍ୟା, ବିଜୁଳି ବିଜୁଳି ମାରିକି ଉଡ଼ି ଦେଉଛି। କେହି ନାହିଁ ବସଷ୍ଟାଣ୍ଡରେ, ବେବି, ମୁଁ ଆଉ ଅଳ୍ପ କେତେ ଜଣ ଅଛନ୍ତି। ବସ୍ ଆମ ମାନେ ଗାଁକୁ 7ଟା ବେଳୁ ମାନେ ବସ୍ ନାହିଁ। ତ କ'ଣ କରିବା? ଆମ ସେଠୁ ଲୋକାଲ୍ ଜଣେ ଭାଇ ଅଛନ୍ତି, ତାଙ୍କୁ ମାନେ ତାଙ୍କର ମାନେ କାର୍ ଅଛି, ତାଙ୍କୁ କଲ୍ କଲାରୁ ତାଙ୍କର ହେଡ଼ଲାଇଟ୍ଟା ମାନେ କଟିଯାଇଛି, ରାତିରେ ମାନେ ବାହାରି ପାରୁନି। ପୁଣି କାଲି ମାନେ ବର୍ଷା ରାତି, ମାନେ ନର୍ମାଲ୍ ରାତି ହେଇଥିଲେ ବି ଆମେ ସ୍ଲୋ ସ୍ଲୋ ଯେମିତି ମାନେ ଆସିଥାନ୍ତେ। ବଟ୍ ତାପରେ ହେଲା ଗୋଟେ କୋଲକାତା ମାନେ ବସ୍ ସେପଟେ ଯାଏ, ତ ସେଇଟା ଧରିକି ସେଠାରୁ କଷ୍ଟେ ମଷ୍ଟେ ଆମେ ଆମ ଘରୁ ପ୍ରାୟ 15 କିଲୋମିଟର ଗୋଟେ ମାନେ ବସ୍ ଷ୍ଟପ୍, ମାନେ ବସ୍ ଷ୍ଟପ୍ ନୁହେଁ, ଏନ୍ଏଚ୍ରେ ସେଠି ମାନେ ଛାତ ଫାତ କିଛି ନାହିଁ, ପୁରା ବର୍ଷା ପ୍ରବଳ। ପୁଣି ଆମ ମାନେ ଘର ପାଖରୁ ଜଣେ ଭାଇ, ଯାହାଙ୍କୁ ଆମେ କାର୍ ଥରେ ପ୍ରମୋସନ୍ କରୁଥିଲୁ ଦେଖିଥିଲୁ, ତ ତାଙ୍କୁ କଲ୍ କଲେ। ସେ ଭାଇ ପୁଣି ବର୍ଷା ରାତିରେ ମାନେ କାର୍ ନେଇ ଗଲେ। ତ ମାନେ ବସ୍ରୁ ଓହ୍ଲେଇ ପୁଣି ଆମେ ମାନେ କାର୍ରୁ ପୁଣି ଘରକୁ ଆସିଲୁ। ତ କାଲି ପୁରା ପ୍ରବଳ ଖର୍ଚ୍ଚ ହେଇଗଲା। ଦେଖନ୍ତୁ, ଆମେ ସେଇଠୁ ଆସିଥିଲେ ଆମର କେତେ, ବାଇକ୍ରେ ଆସିଥିଲେ ଆମର 100 କି 50 ଟଙ୍କା ମାନେ ତେଲ ପଡ଼ିଥାନ୍ତା। ବଟ୍ ମାନେ ଯେହେତୁ କାର୍ ବୁକିଂ କଲୁ, ସେଠି ପଳେଇଲା 800 ଟଙ୍କା। ପୁଣି କାଲି ପ୍ରୋବ୍ଲେମ୍ ହେଲା କ'ଣ ନା, ଯେଉଁ ବସ୍ରେ ଆମର ମାଲ ଲୋଡ଼୍ ହୁଏ ସେଠି ମାନେ କଟକରେ, ସିଏ କ'ଣ କରିଛି ନା ମାଲ ଆଣିକି ଆଉ ଜଣେ ଭାଇକୁ ଦେଇଦେଇଛି। ସିଏ ବି ତାର ନା ଫା ତାର କ'ଣ ଦେଖିଛି କ'ଣ ନାହିଁ ମୁଁ ଜାଣିନି, ସିଏ ବି ତ ମାଲ ନେଇ ପଳେଇଛି। ଆମ ଘର ପାଖରୁ କଇନଗିରି କେତେ କିଲୋମିଟର ହେବ, ତଥାପି 7 କିଲୋମିଟର ଖଣ୍ଡ ହେଇଯିବ। ସିଏ ମାଲ ତା ଘରୁ ନେଇ ପଳେଇଛି। ତାପରେ ମୁଁ ଯେତେବେଳେ ବସ୍ ବାଲାକୁ ମାନେ କଲ୍ ମୁଁ କାଲି ରାତିରେ କରିଥିଲି, ସେ ନମ୍ବର ମାନେ ସେ ଡ୍ରାଇଭର ଭାଇ ଆଜି ମାନେ ଯାଇନାହାନ୍ତି। ସିଏ ମାନେ ସକାଳୁ ମୋତେ କହିଲେ ଆଉ ଜଣେ ଭାଇ ଆଜି ଯାଇଛନ୍ତି, ତୁମେ ତାଙ୍କ ନମ୍ବର ନିଅ। ତାଙ୍କ ନମ୍ବର ନେଇକି ତାଙ୍କୁ ମାନେ କଲ୍ କରିବା ବେଳକୁ ସିଏ କହୁଛି ଯେ ଆମେ ତ ମାଲ ତ ତୁମର ଲଙ୍ଗଳସରେ କିଏ ଭାଇ କାଟିଲେ। ମୁଁ କହିଲି, କିଏ କାଟିଲେ ମାଲ? ଦେଇକି କଲ୍ କଲା ବେଳକୁ ମାଲ ପଳେଇଛି ମାନେ କଇନଗିରି ଝିଙ୍କିରିଆ ପାଖରେ କ'ଣ ଗୋଟେ ସାଇ କ୍ରିଷ୍ଣା ନା କ'ଣ ଗୋଟେ ଏମିତି। ତ ତାଙ୍କୁ ପୁଣି କଲ୍ କଲାରୁ ସିଏ କହିଲା, ଭାଇ ଆଉ ତୁମ ନମ୍ବର ଦେଇନ, ଇଏ ଦେଇନ। ତ ସେଥିପାଇଁ ତାଙ୍କୁ ମାନେ ଘରକୁ ପୁଣି ପଠେଇଲି। ବିଜୁ ବାପା ଯାଇଥିଲେ, ତ ତାଙ୍କ ଘରକୁ ପଠେଇଲାରୁ ତାଙ୍କ କହିଲେ, ଭାଇ ଆମେ ମାଲ ଆଣିଲୁ, 150 ଟଙ୍କା ଅଟୋ ଚାର୍ଜ ପଡ଼ିଲା। ଆଉ ପୁଣି ମୁଁ ବସ୍ ବାଲାକୁ କଲ୍ କଲି, ମୁଁ କହିଲି, କ'ଣ ଭାଇ ଆମ ମାଲ ଆଉ ତୁମେ ଆଉ କାହାକୁ ଦେଇଦେଇଛ, ସିଏ ପୁଣି ଆମକୁ ଅଟୋ ଚାର୍ଜ ମାଗୁଛି। ସେ କହିଲେ, ସେ ତ ଅଟୋ ନେଇନଥିଲେ, ବାଇକ୍ର ନେଇଥିଲେ। ମୁଁ କହିଲି, ମୁଁ ସେଗୁଡ଼ା ମାନେ ଜାଣିନି, ତୁମେ ସେ ଅଟୋ ଭାଇକୁ ମାନେ କଲ୍ କର, ମାନେ ଯିଏ ମାନେ ମାଲ ନେଇଛନ୍ତି କହିନକି ତାଙ୍କୁ ମାନେ କଲ୍ କର। ସିଏ ବି ତାର କଲ୍ ମାନେ ଆଉ କଲେନି କି ମୋ ଫୋନ୍ ବି ଆଉ ସେମାନେ ବସ୍ ବାଲା ଉଠେଇଲେନି। କ'ଣ କରିବା? ଲାଷ୍ଟରେ କିଛି ଉପାୟ ନାହିଁ। ପୁଣି ମାନେ ଆମ ମାଲ ଯିଏ ନେଇଥିଲେ ମାନେ କହିନଗରରୁ, ତାଙ୍କୁ ପୁଣି ଆମେ ମାନେ 150 ଟଙ୍କା ଅଟୋ ଚାର୍ଜ ଦେଇକି ଆମେ ପୁଣି ସେଠୁ ପୁଣି ମାନେ ମାଲ କାଢ଼ି ଆଣିଲୁ। ମାନେ ଆମ ମାଲ ସିଏ ନେଇଛନ୍ତି, କିନ୍ତୁ ତାଙ୍କଠୁ ଆମେ ମାନେ 150 ଟଙ୍କା ଦେଇକି ପୁଣି ଆମେ ମାଲ ଆଣିଲୁ। ଭାବନ୍ତୁ ତାହେଲେ ଏସବୁ ମାନେ ଭିତରେ କାଲି କେତେ ଟଙ୍କା ଖର୍ଚ୍ଚ ହେଲା। ଆମର ଏଠୁ ମାନେ ବାଲେଶ୍ୱରକୁ ଯିବା ପାଇଁ 100 ଟଙ୍କା, ସେଠୁ ସେଠକୁ ଯିବା ପାଇଁ ମାନେ କଟକ ଯିବା ପାଇଁ 500 ଟଙ୍କା, ମାନେ ବେବି 560 ଟଙ୍କା ସେଠୁ। ତାପରେ ପୁଣି ସେଠୁ ପୁଣି ଅଟୋ ନେଇକି ଆମେ ଯିବା ଯେଉଁଠି ମାଲ ହୁଏ, ସେଠୁକୁ ନେବ 150 ଟଙ୍କା। ପୁଣି ସେଠୁ ମାନେ ବାହାରି ଆସିବା ବସ୍ ଷ୍ଟାଣ୍ଡକୁ, ସେଠି ପୁଣି ମାନେ 150 ଟଙ୍କା। ପୁଣି ସେଠୁ ଆସିବ ବସ୍ରେ 560, ପୁଣି ଏଠୁ 100, ପୁଣି କାଲି କାର୍ 800, ପୁଣି ଇଏ ନେଲା 150। ତା ଭିତରେ ମାନେ ବାଇକ୍ ବି ସକାଳୁ ମାନେ ବୁଲାବୁଲି ହେଇଛି, କେତେ ଚାର୍ଜ। ତ ଭାବନ୍ତୁ କାଲି ଆମର ଶାଢ଼ୀ ଆସିଛି 50,000 ଟଙ୍କା, ସେଇନୁ ଖର୍ଚ୍ଚ କେତେ ଗଲା, ପାଖାପାଖି 2000 2500 ଉପରେ। ଆମେ ପୁଣି ମିଲ୍ ଖାଇଲୁ 100 ଟଙ୍କା 100 ଟଙ୍କା, ରାସ୍ତାରେ ଫଳମୂଳ।
ତ ସେଗୁଡ଼ା ତ ତାରି ମାନେ ଭିତରେ ଯାଉଛି ନା। ତ 250 300 ଖର୍ଚ୍ଚ, ତ ଲାଭ କେତେ କରିବା କୁହନ୍ତୁ? ତ ଏଇଥିପାଇଁ ମାନେ କିସ କୁହନା, ଯଦି ଆମେ ଗୋଟେ ଶାଢ଼ୀରେ 50 ଟଙ୍କା ବି ରଖୁଛେ ନା, ଲୋକ ଭାବୁଛନ୍ତି ଯେ ଏମାନେ ମାନେ ବହୁତ ପ୍ରଫିଟ୍ ରଖୁଛନ୍ତି। ବଟ୍ ଭାବନ୍ତୁ, 50 ଟଙ୍କା ଶାଢ଼ୀର କେତେଟା ଶାଢ଼ୀ ହେବ, ସେମିତି 50 ଟଙ୍କା ଲାଭ ରଖି ଆମେ କେତେ ପାଉଛୁ। ତ ଦୋକାନରେ ଆକ୍ଚୁଆଲି ପଇସା ନାହିଁ, କିନ୍ତୁ ବହୁତ ଭାବନ୍ତି ଯେ ମାନେ ବହୁତ ପ୍ରଫିଟ୍ ରଖୁଛନ୍ତି, ଇଏ ନାହିଁ। କିନ୍ତୁ ଆକ୍ଚୁଆଲି ମାନେ ପ୍ରଫିଟ୍ କମ୍ ଏଗୁଡ଼ାରେ, ମାନେ ଟେନସନ୍ ବେଶୀ ହେଲା। ତ କ'ଣ କରିବି ମୁଁ ଭାବୁଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି ମାନେ ସବୁ ସତ କଥା କହିଦେଲି, କ'ଣ ପାଇଁ ଭିଡ଼ିଓ ଆସୁନି। ଆପଣମାନେ ବହୁତ ବାର ମାନେ କମେଣ୍ଟ କରୁଛନ୍ତି, ଭାଇ ଆଗ ଭଳି ଭିଡ଼ିଓ ଭଲ ହେଉନି ଆଉ ଭିଡ଼ିଓ ଆସୁନି, କ'ଣ ପାଇଁ ହେଉନି ମୁଁ କହିଦେଲି। ତ ଏବେ କ'ଣ କରିବି ଭାବୁଛି ଦୋକାନଟା ଟିକେ ମାଇଣ୍ଡରୁ କାଢ଼ିବି, ବିଜୁକୁ ଦାୟିତ୍ୱ ଦେଇଦେବି, ଯାହା କରୁଛି କରୁ। ଆଉ ଟିକେ ଆମେ ଘରେ ଭଲସେ ଟିକେ ଭିଡ଼ିଓ କରିବି, ଆପଣମାନେ ଦେଖେଇବା। ଆଉ ହଁ, ଆଜି ବହୁତ କିଛି ଗପିଦେଲି, କିନ୍ତୁ ସମୟ ହେଲାନି। ବିଜୁ ମାନେ ସକାଳୁ ମାନେ ଦୋକାନକୁ ଯାଇଥିଲା ମାନେ ମାଲ ଆଣିବା ପାଇଁ, ସେ ବର୍ତ୍ତମାନ ଯା ଫେରିନି। ମାନେ ବାପା ଆସିଛନ୍ତି ମାନେ ବାଇକ୍ ନେଇକି, ସେ ମାନେ ବିଲିଂ ଫିଲିଂ କରୁଛନ୍ତି, କେଉଁଟା କେଉଁଟା କେତେ କ'ଣ ରେଟ୍ ଲାଗିଛି ମାନେ ବିଲିଂ କରୁଛି। ମୁଁ ଏବେ ଖାଇଦେଇକି ଦୋକାନ ଯେଉଁ ମାନେ ପିଲାଟା ରୁହେ ତାକୁ ନେଇକି ଯିମି, ରଖିଦେଇ ପୁଣି ଆମର ବିଜୁ ମୁକି ଯିବା ମାନେ ବାଲେଶ୍ୱର, କିଛି ମାନେ ସାର୍ଟ କଲେକ୍ସନ୍ ଆସିବ। ତ ଦୁନିଆ ପାଲା ଭାଇ, ମାନେ ୟା ଭିତରେ ଭିଡ଼ିଓ କାଟିଲେ ବନେଇ ମୁଁ ଜାଣିପାରୁନି। ତ ମୁଁ ଆଜିଠୁ ଭାବିଛି ମୁଁ ଦୋକାନ ପାଇଁ ଜିନିଷ ଆଣେ, ମାନେ ମୁଁ ଯାହା ବି କରେ ମୋ ମୁଁ ଆଗରୁ ବି କ'ଣ କରୁଥିଲି, ମାନେ ଦୋକାନ ପାଇଁ ଜିନିଷ ଆଣିଯିମି, କ'ଣ ଦେଖେଇମି, କାହାକୁ ଭିଡ଼ିଓ ଭଲ ଲାଗିବ ନ ଲାଗିବ। ବଟ୍ ଏବେ ସେସବୁ ମୁଁ କରିବିନି ଟୋଟାଲ୍। ଏବେଠୁ ଲାଇଫ୍ରେ ମାନେ ଯାହା ହଉ, ମୁଁ ଯୁଆଡ଼େ ବି ଯାଏ, ଏଜ୍ ଏ କେଉଁଠିକୁ ମାନେ ଜିନିଷ ଆଣିତେ ଯାଏ, କ'ଣ କରେ, ସବୁ ମାନେ ବ୍ଲଗ୍ ସାହାଯ୍ୟରେ ଦେଖେଇବା। ଓକେ, ତ ମୁଁ ଆଜି ଟ୍ରାଏ କରିବି ସବୁଦିନ ବ୍ଲଗ୍ ଆଣିବା ପାଇଁ। ଏଇ ମାନେ ଗାଡ଼ିଟା ବି ମାନେ ବାହାରୁନି ଏବେ କାଦୁଅର ହେଲା, ସେଇ ମାନେ ଛୋଟ ଗାଡ଼ି ନେଇକି ମାନେ ଯାଇତେ ହେଉଛି। ଇଏ ତ ଏଇଠି ରହିଯାଇଛି, ସେଇଦିନ ମାନେ ବର୍ଷା ପ୍ରବଳ ହେଇଛି, ଏଇଠି ରହିଯାଇଛି ଫିକ୍ସ ହେଇକି, ଆଉ ମାନେ ଏ ମାନେ ବାହାରୁନି। ତ ସେ ଗାଡ଼ିଟା ସେଇଠି ମାନେ ବାହାରେ ରଖିଛେ, ଯିବା ବେଳେ ସେଠି ନେଇକି ଯିବା। ଆଉ ତ ଫ୍ରେଣ୍ଡସ୍, ଆଜି ଆମର ଦେଖନ୍ତୁ ଖାଇବା ପାଇଁ ହେଇଛି ଆଳୁ ଆଉ ମୁଢ଼ି, ମାନେ ଆଳୁଦମ ମୁଢ଼ି। ତ ଆକ୍ଚୁଆଲି ଆମ ବାଲେଶ୍ୱରରେ ଆକ୍ଚୁଆଲି ଏଇଟା ଫେଭରେଟ୍ ହେଲା, ସକାଳୁ ମୁଢ଼ି ନହେଲେ ହେବନି ହେଲା, ମୁଢ଼ି ନହେଲେ ପଖାଳ ହେଲେ ବି ଚଳିବ। ବଟ୍ ଯେମିତି ଆମ ମାନେ ବାଲେଶ୍ୱରଟାକୁ ଛାଡ଼ି ଦେଇକି ଆଉ ସବୁଆଡ଼େ ବରା ପୁରୀ ମାନେ ଯେତେ ସବୁ ଛାଣା ଛାଣି ଜିନିଷ ହେଲା, ତ ସେସବୁ ପେଟ ପାଇଁ ମାନେ ଭଲ ନୁହେଁ। ଆଉ ମୋତେ ଆକ୍ଚୁଆଲି ଟେଷ୍ଟ ବି ଲାଗେନି ସେସବୁ, କ'ଣ ଲାଗେ ମୋତେ ଫାଲତୁ ଲାଗେ। ଚପ୍ଟା ଟିକେ ମାନେ ଚଳିବ, ଟିକେ ଆଳୁ ପଡ଼ିବ ବୋଲି, ନହେଲେ ଆଉ କିଛି ଭଲ ଲାଗେନି ମାନେ ଛାଣା ଛାଣି ଭିତରେ। ମୁଢ଼ି କେଉଁମାନଙ୍କ ମାନେ ପସନ୍ଦ ଟିକେ କମେଣ୍ଟ କରିବେ ଆମ ମାନେ ବାଲେଶ୍ୱର ଭାଇ ମାନେ ହେଲା। ତ ଆକ୍ଚୁଆଲି ମୁଁ ସେମିତି କହିବିନି ଯେ ମାନେ ବାଲେଶ୍ୱର ଆମର ଭଲ, ସେମିତି ନୁହେଁ। ଆକ୍ଚୁଆଲି ସବୁ ଯିଏ ଯାହା ମାନେ ଜାଗାରେ ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଆଳୁଦମ ମୁଢ଼ି ଖାଇବା, ଆଉ ଖାଇଦେଇକି ଦୋକାନ ଯିବା। ଓକେ, ଆଉ ଦୋକାନରେ କ'ଣ ସବୁ ଷ୍ଟକ୍ ବି ଆସିଛି ଟିକେ ମାନେ ଦେଖେଇଦେବା। ଓକେ, ଓହୋ, ତ ବର୍ତ୍ତମାନ ପୁରା ଆଳୁଦମ ମୁଢ଼ି ପୁରା ପେଟେ ଖାଇକି ମାନେ ପଳେଇ ଆସିଲି। ତ ବର୍ତ୍ତମାନ ଚାଲନ୍ତୁ ବାହାରିକି ଯିବା ଦୋକାନ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ବାହାରି ପଡ଼ିଛି ଦୋକାନ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ପୁରା ଦୋକାନୀ ମାନେ ଭାଇ ଭଳିଆ ଦେଖାଯାଉଛି। ତ ମୁଁ ହେଉଛି ଦୋକାନୀ ଭାଇ, ଆଉ ହେଉଛି ଦୋକାନୀ ଭାଇର ସ୍ତ୍ରୀ। ତ ଦେଖନ୍ତୁ ଦୋକାନୀ ଭାଇର ସ୍ତ୍ରୀ କେମିତି ଦେଖାଯାଏ। ତ ବର୍ତ୍ତମାନ ସେ ଗାଧୋଇକି ଆସିଲେ ଆମର ନୂଆ ବୋହୂ। ତ ବର୍ତ୍ତମାନ ସିନ୍ଦୁର ନେଉଛନ୍ତି। ତ ବର୍ତ୍ତମାନ ତାପରେ କଥା ହେବେ, ସିନ୍ଦୁର ନେବା ବେଳେ କଥା ହେବେ ନାହିଁ ନା କ'ଣ? ହୁଁ, ସରିଲା। ଓକେ।
ଯାଉନ।
ଜିମ୍ ବା।
ଯାଅ।
ଜିମ୍ ବୋଲି ଟିକେ ଆମର
ଏଇଟା ଗୁଚ୍ଛ ହଉଛ ବାରମ୍ବାର, ମୁଁ ମାରିଲି ତମ ଗୁଚ୍ଛ।
ଆଜ୍ଞା।
କଣ ସେଇଟା ତମ ଡ୍ରେସ୍ ଜାଗା।
ଓହୋ, ସରି ସରି, ଓହୋ।
ପଳେଇବେ ଏମିତି କରିଦେଲେ।
ହଁ।
ଆଉ
ଘରମଣି ବର୍ତ୍ତମାନ ରାଗିସ୍, କାହିଁକି ନା ମୁଁ ସଦାବେଳେ ମାନେ ବଦମାସି କରୁଛି, ଯୁଆଡ଼େ ସୁଆଡ଼େ ଆସୁ ସାର୍ଟ ଫାର୍ଟ ଫୋପାଡ଼ି ଦେଉଛି। ସେ ଗୋଟେଇ ଗୋଟେଇ ମୁଣ୍ଡ ପୁରା ଟେନସନ୍। ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ। ହଁ, ମୁଣ୍ଡ ଟେନସନ୍ ଫ୍ରି କରିଦେବି, ଆସ। ଦୋକାନ I M ଜାଇସ୍।
ଯାଉନ।
तुम्हारे लिए क्या लाइस?
ନା, କିଛି ଦରକାର ନାହିଁ।
କିଛି ଦରକାର ନାହିଁ?
ନା।
କିଛି ଆଣିବିନି? ଆଉ ଏ ମାମା, ସକାଳ ସକାଳ ଏତେଟା ରାଗ କେନେ?
ଯାଅ, କଥା ହେବି।
ତ ଫ୍ରେଣ୍ଡ, ସକାଳୁ ସକାଳୁ
ଆଜି 1 ତାରିଖ ହେଇଯାଇଛି, ଏପ୍ରିଲ କଣ, ଆଜି ମେ।
ହଁ କି?
ଆଜି ମେ 1 ତାରିଖ।
କାଇଁ?
ହେ ମେ।
ଏଇଟା ଫେବୃଆରୀ।
ହଁ, ସରି ସରି, ହଁ, ମେ କାଇଁ, ଏପ୍ରିଲ।
ଡିସେମ୍ବର।
ୱାଇ ମେ ହେଇ କି ଘାଣ୍ଟିଛି।
ମେରେ ବାହାଘର ଫଟୋ।
ମେ ଆମର 8 ତାରିଖ ବାହାଘର।
ହଁ।
ତମେ ହେଲା 9 ତାରିଖ କହିଦେଇଛ, ସେ ତ 9 ତାରିଖ ଦେଇଦେଇଛି କରିକି।
ହଁ କି?
ଆଜି 1 ତାରିଖ, ଆଜି ହେଲା ଚନ୍ଦନ ପୂର୍ଣ୍ଣିମା।
ତ 8 ତାରିଖ ରାତି 12ଟା ପରେ ମାନେ ବାହାଘର ହେଇଥିଲା, ସେଥିପାଇଁ 9 ତାରିଖ ଦେଇଦେଇଛି।
ଆଜି ହେଲା ଚନ୍ଦନ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ କ'ଣ ଚନ୍ଦନ ପୂର୍ଣ୍ଣିମା ହଁ, ଭୁଲିଗଲି।
ଉପଲକ୍ଷେ। ଉପଲକ୍ଷେ।
ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ।
ଅଭିନନ୍ଦନ। ହଁ।
ଆଉ ଆମ ଏପଟେ ଚନ୍ଦନ ସମସ୍ତେ ଦେଖିବା ପାଇଁ ଆସିବ।
ତମେ ବି ଯିବ?
ନା, ମୁଁ ଯିବିନି। କ'ଣ ଦେଖିବ? ସବୁ ରାଧାକୃଷ୍ଣ ନୌକାରେ ଯିବ, ବାଣ ଟିକେ ଫୁଟିବ ଆଉ।
ହଁ, ତ ଆଜି ରାତି ବେଳେ ଆମେ ଯିବା ଚନ୍ଦନ ମେଳା ଦେଖିବା ପାଇଁ। ତ ସମସ୍ତେ ମାନେ ବ୍ଲଗ୍ ସାହାଯ୍ୟରେ ଦେଖିବ।
ଗାଡ଼ି ବାହାରୁନି, ଚନ୍ଦନ ମେଳା ଦେଖିଛି, ବର୍ଷା ହଉଛି।
ହଁ, ତ ଗାଡ଼ି ବାହାରୁନି ରେ।
ଆଉ ତାହେଲେ?
କିସ କରିବା?
କିସ ଯିବନି?
ନା।
କିସ ମା?
ହଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦୋକାନ ଯିବା। ବାଏ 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 ଟିକେ କରୁନ।
ଯାଉନ।
ତତେ ବାଏ ଟିକେ କରୁନ। ହଉ, ଆସୁଛି। ହଉ ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନ ଯିବା ଆଉ। ଓକେ, ଚାଲ। ବର୍ଷାଟା ମାନେ ଦେଖନ୍ତୁ କେଉଁ ଭଳିଆ ହେଇଛି ଏଠି। ମାନେ ଜୁତା ମାଡ଼ି ଆସିଲେ ଆଉ ଜୁତା ପୁରା ବୁଟ୍ ହେଇଯାଉଛି ଏକାଳେ ଅଲଗା ରେଟ୍ର। ତ ପୁରା ପାଣି ପୁରା ମାନେ ଗୋଟା ମାନେ ବାଡ଼ି ପୁରା ପାଣି ମାନେ ଜମିଯାଇଛି। ଆଉ ଇଆଡ଼େ ତ କାଦୁଅ, ମାନେ ଗୋଡ଼ ପକେଇ ହେଉନି। ଏଇ ସାଇଡ଼୍ ସାଇଡ଼୍ ଦେଇକି ମାନେ ଘାସ ଦେଇକି ମାନେ ଯାଇତେ ହେଉଛି। ପୁରା ଅଲଗା ରେଟ୍ର ପୁରା କାଦୁଅ ଜଡ଼ୁଛି ଏଇଠି। ମାନେ ଗୁଡ଼ି ଅଛି ବୋଲି ଜଡ଼ୁନି, ପୁଣି ଏଇଠି ମାନେ ଜଡ଼ିବ, ପୁରା ପୁରା କାଦୁଅ ହେବ। ଆଉ ଏଇଠି ଦେଖିପାରୁଥିବେ ନୂଆ ମାଟି ପଡ଼ୁଛି, ତ ସେଇଥିପାଇଁ ବୁଲେଟଟା ମାନେ ବାହାରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମାନେ ବାହାରୁନି ଆଉ ପୁରା ମାନେ କାଦୁଅ ଜଡ଼ି ହେଉଛି। ତଥାପି ଆଜି ଖରା ବାହାରିବ, ପ୍ରାୟ ମାନେ ବାହାରି ପାରେ ଗାଡ଼ିଟା। ଆଉ କାଲି ରାତିରେ ଏତେ ଜୋର ମାନେ ବର୍ଷା ହୋଇଛି, ଏତେ ଜୋର ବର୍ଷା ହେଇଛି ପୁରା। ମାନେ ମୁଁ ଯେମିତି ମାନେ କହିଥିଲି, ମାନେ ବସ୍ରେ ଆସୁଛି, ବିଜୁଳି ପୁରା ଘଡ଼ଘଡ଼ି ମାରି ମାନେ ଏତେ ଜୋର ଡର ଲାଗୁଛି। ତ ଦେଖନ୍ତୁ ତାର ମାନେ ପରିଣାମଟା କ'ଣ, ପୁରା ବିଲ ଜମିରେ ପୁରା ପାଣି ପୁରା ଜମିଛି ଅଲଗା ରେଟ୍ର ସବୁ ଜମି ହେଲା, ପୁରା ପାଣି ଯେଉଁ ଜମିଛି ମାନେ କିଏ କେତେ ଲେଖା ଦେଖନ୍ତୁ। ଏଠି ମାନେ ହ୍ୱାଇଟ୍ କ୍ୟାମେରା ବୋଲି ଟିକେ ମାନେ କମ୍ ଜଣା ପଡ଼ୁଛି, କିନ୍ତୁ ଗୋଟାଟା ମାନେ ପୁରା ମାନେ ପାଣି ଜମିଯାଇଛି। ଆଉ ଏଇ ଗାଡ଼ିଟା ଆଜି ବହୁତ ଦିନ ପରେ ମାନେ ଚଢ଼ିବି। ଆକ୍ଚୁଆଲି ବୁଲେଟ୍ ଚଢ଼ି ଚଢ଼ି ମାନେ ବୁଲେଟ୍ ମାନେ କିଛି ମାନେ ଭାରି ଗାଡ଼ିଟା ନା, ତ ଏ ଗାଡ଼ି ମାନେ ଚଢ଼ିଲା ଏବେ ସାଇକେଲ ଭଳିଆ ଫିଲ୍ ହେଉଛି, କିନ୍ତୁ କିଛି ନାହିଁ, ଚାଲ ଚଢ଼ିକି ଯିବା ହେଲା। ବସୁଛୁ ଆସିକି।
ମାନେ ହେଭି କାମ।
ହଁ ନା, ଏଉଠୁ ସବୁ ଆସିଛି।
ମାଲ ମାନେ ଖତରନାକ ହେଇଛି।
ଭଲ ହେଇଛି ନା? ତ ଫ୍ରେଣ୍ଡ ଦେଖିପାରୁଥିବେ।
ସବୁଠୁ ବେଷ୍ଟ ଲାଗିଲା ଏଇ ଶାଢ଼ୀ ଗୁଡ଼ା।
ହଁ ନା?
ଖତରନାକ ହେଇଛି।
ତ ଆକ୍ଚୁଆଲି ଏଥର ଯେଉଁ ଶାଢ଼ୀ ଗୁଡ଼ା ଆସିଛି।
ବେଶୀ ଟିକେ ଫ୍ୟାନ୍ସି ଟିକେ ଧ୍ୟାନ ଦେଇ ଦିଆଯାଇଛି ଲାଗୁଛି।
ହଁ ନା, ଆସିଛି ନା ଭଲ ଭଲ।
ବାହାଘର ଶାଢ଼ୀ ହେଇଛି ଏଇଟା।
ହଁ, ତ ଆକ୍ଚୁଆଲି ଏଥର ମାନେ ବାହାଘର ଗୋଟେ ଫୋକସ୍ ଆସିଛି ସାବିତ୍ରୀ ପାଇଁ। ଯେଉଁମାନେ ବି ନେବେ ନେଇଯାଆନ୍ତୁ, ପୁରା ମାନେ ବଢ଼ିଆ ବଢ଼ିଆ ଶାଢ଼ୀ ଆସିଛି ସାବିତ୍ରୀ ପାଇଁ। ଆଉ ଥରେ ଆସିପାରେ ନ ଆସିପାରେ, ଯଦି ଏସବୁ ମାଲ ଷ୍ଟକ୍ ସରିଲେ ଆସିବ।
ନା ନା, ଆସିବନି।
ପ୍ରାୟ ସରିଯିବ ହେଲା, ଯଦି ସାବିତ୍ରୀ ଆଉ ଥରେ ଆସିପାରେ।
ବାହାଘର ଆଉଛି, ଏଇଟା ମେନ୍ ପଏଣ୍ଟ, ବାହାଘର ତ ନିହାତି ସରିବ।
ତ ମାନେ ବାହାଘର କନ୍ୟାମାନଙ୍କ ପାଇଁ ଶାଢ଼ୀ ଦେଖନ୍ତୁ, ପୁରା ଫିନିସିଂରେ ଷ୍ଟୋନ୍ ୱାର୍କ ବାଲା ହେଭି ଶାଢ଼ୀ ଆସିଛି ଏଥର। ଅଲଗା ଅଲଗା ସବୁ ଡିଜାଇନଟା ଥରେ ଆସିକି ମାନେ ଦେଖନ୍ତୁ। ଯେଉଁମାନେ ମାନେ କ'ଣ କୁହନା, ଯେଉଁମାନେ ପ୍ରାୟ ଦୋକାନୀ କ'ଣ କୁହନା ଷ୍ଟକ୍ ରହିଯାଆନ୍ତି, ଯେଉଁମାନେ ପୁରୁଣା ଦୋକାନୀ, ଆମର ବି ମାନେ ବହୁତ କିଛି ରହିଯାଇଛି। ଏଗୁଡ଼ା କିନ୍ତୁ ଷ୍ଟକ୍ ମାଲ ନୁହେଁ, ଫ୍ରେଶ୍ ମାଲ ଆସୁଛି, ଆସିକି ନେଇଯିବେ ହେଲା। ବଢ଼ିଆ ବଢ଼ିଆ ସବୁ ଆସିଛି ଏଥର ମାନେ କଲେକ୍ସନ୍ ସବୁ।
ଏଟା ଗୋଟେ ଭଲ ଲାଗିଲା।
କେଉଁଟା ଏଇଟା ଦେଖନ୍ତୁ।
କପଡ଼ା ହାତ ମାରିଲେ ପୁରା ସ୍ମୁଥ।
ପୁରା ହେଭି କଲେକ୍ସନ୍ ଅଛି। ତ ବର୍ତ୍ତମାନ ଶାଢ଼ୀଟି ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଆଉ କପଡ଼ା ମୁଁ କହିଦେଲି ପୁରା ପୁରା ମାନେ ସ୍ପଟ, ମାନେ ପୁରା ନରମ କପଡ଼ା ଅଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି କପଡ଼ା ସହିତ ଷ୍ଟୋନ୍ ୱାର୍କ ପୁରା ହେଭି କାମ ରହିଛି, ମାନେ କଲେକ୍ସନ୍ ହେଭି ଅଛି।
ୱାନ୍ ପିସ୍ ହେଇଛି।
ହଁ, ଗୋଟେ ପିସ୍ ଆସିଛି।
ୱାନ୍ ପିସ୍ ହେଇଛି, ଯିଏ ନବ ଜଲ୍ଦି ମେସେଜ।
ତ ମାନେ ଷ୍ଟକ୍ ନାହିଁ, ଗୋଟେ ପିସ୍ ଥିଲା, ଯିଏ ନବ ଜଲ୍ଦି ମେସେଜ କର। ଭିତରେ ଆଞ୍ଚଳ ଟିକେ ଦେଖେଇ ଏଟା ପୁରା ହେଭି ହେଇଛି, ମାତ୍ର ଗୋଟେ ପିସ୍ ଆଉ ଷ୍ଟୋନ୍ ୱାର୍କ ପୁରା ହେଭି ହେଇଛି। ଆଞ୍ଚଳଟା ବି ପୁରା ହେଭି ହେଇଛି, ତ ଆଞ୍ଚଳଟା ତ ମେନ୍ ନା।
ଆଉ ଏଟା ବି ଭଲ ଲାଗିଥିଲା।
ସେଗୁଡ଼ା ସେ ଲୋକମାନେ ବାହାଘର ବାହାଘର ପିନ୍ଧିକି ଯିବେ, ସେଥିପାଇଁ ଆସିଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ ଫାଷ୍ଟ, ଆଞ୍ଚଳ ଦେଖନ୍ତୁ କୋଉ ଭଳି ହେଇଛି କାମ ତ।
ଖତରନାକ ହେଇଛି। ସୂତା ଶାଢ଼ୀ ସବୁ ବିଲିଂ ଶାଢ଼ୀ ଦେଇଛି।
ଡିଜିଟାଲ ପୁରା heavy.
One piece, one piece, ଯିଏ ନବ ଜଲ୍ଦି ଜଲ୍ଦି ମେସେଜ କର, ଜଲ୍ଦି।
One piece.
Instagram କୁ ମେସେଜ କର, ଆରବି ଟ୍ରେଣ୍ଡସ୍ କଲେକ୍ସନ କୁ।
ସ୍କ୍ରିନଶଟ ମାରିକି ଏଇଠୁ ସ୍କ୍ରିନଶଟ ମାରି ପଠେଇଦିଅ।
ଆଉ ଯଦି ତମେ ଜାଣିପାରୁନାହାନ୍ତି, ନମ୍ବର ସ୍କ୍ରିନରେ ଦିଆଯାଇଥିବ, ଏଟାରେ ହ୍ୱାଟ୍ସଆପରେ ମେସେଜ କରିଦେବେ, ରିପ୍ଲାଏ ପାଇଯିବେ ଜଲ୍ଦି।
ଠିକ୍ ଅଛି। ଆଉ ଏଇଟା ବି ମାନେ ଦେଖିପାରୁଥିବେ, ଏଗୁଡ଼ା ଲୋକମାନେ ବାହାଘରକୁ ବି ମାନେ ପିନ୍ଧିକି ମାନେ ଯାଇପାରିବେ। ଯେଉଁଗୁଡ଼ା ଏବେ ଟ୍ରେଣ୍ଡିଂ ଚାଲିଛି ରାଧାରାଣୀ ମାନେ ଡିଜାଇନ୍, ସେଇ ଉପରେ ମାନେ ରହିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏଥର ଆସିଛି, ଯେଉଁଗୁଡ଼ା ମାନେ ବାହାଘର, ସାବିତ୍ରୀ ବ୍ରତ ସବୁ ଅଲ୍ ଟୋଟାଲ୍ ମାନେ କାମ ପାଇଁ ହେଇପାରିବ। ୟାର କଲର୍ ଚାର୍ଟ ସବୁ ପୁରା ହେଭି ହେଭି ରହିଛି ହେଲା। ଦେଖନ୍ତୁ କଲର୍ ସବୁ ମାନେ କେଉଁ ଭଳି ରହିଛି। ଯେଉଁମାନେ ନେବେ ଖାଲି ଜଲ୍ଦି ଜଲ୍ଦି ଆସି। ଏଥର ସାବିତ୍ରୀ ପାଇଁ ସବୁ ଏଇ ସବୁ ମାନେ କଲେକ୍ସନ୍ ସବୁ ଆସିଛି। ଏହାର ଆହୁରି ଷ୍ଟକ୍ ଅଛି ମାନେ ତଳେ।
ତ ମାନେ ସବୁ ପୁରା ହେଭି ହେଭି ଏଥର ଷ୍ଟକ୍। ଆହୁରି କଲେକ୍ସନ୍ ବହୁତ ସାରା ଆସିଛି। ତ ଯେମିତି ଏଟା ଗୋଟେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସବୁ କଲେକ୍ସନ୍ ଏଥର ସବୁ ହେଭି ହେଭି ଆସିଛି ହେଲା। ଡିଜାଇନ୍ ଦେଖିପାରୁଥିବେ, ସବୁ ପୁରା ଟ୍ରେଡିସନାଲ୍ ଡିଜାଇନ୍, ଷ୍ଟୋନ୍ ୱାର୍କ ସହିତ। ଆଞ୍ଚଲ ଦେଖିପାରୁଥିବେ କୋଭଳି ହେଇଛି। ଏମିତି କିଛି କଲେକ୍ସନ୍ ରହିଛି। କଟନରେ ବି ଆହୁରି ମାନେ ବହୁତ ସାରା କଲେକ୍ସନ୍ ଅଛି। ଆମେ ଧୀରେ ଧୀରେ ଖୋଲିବା, ଦେଖେଇବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ କ'ଣ ଶାଢ଼ୀ ପଡ଼ିଛି। ତ ବର୍ତ୍ତମାନ ବିଲିଂ ସରିଲା। ତ ଆପଣମାନେ ଗୋଟେ ଡିଜାଇନ୍ ବହୁତ ଜଣ ଖୋଜୁଥିଲେ, ସରିଯାଇଥିଲା। ତ ସେଇ ଡିଜାଇନଟା ଆଉ ଥରେ ନେଇ ଆସିଛେ, କାରଣ ବହୁତ ଜଣଙ୍କ ମାନେ ଡିମାଣ୍ଡ ଥିଲା ମାନେ ଏଇ ଡିଜାଇନଟି ବହୁତ ଜଣ ନେଇଯାଇଥିଲେ। 24 ପିସ୍ ଆସିଥିଲା।
ପାଇନାହାନ୍ତି।
ହଁ, 24 ପିସ୍ ଆସିଥିଲା, ସବୁ ସରିଯାଇଥିଲା। ତ ଆହୁରି ମାନେ ଡିମାଣ୍ଡ ଥିଲା, ତ ସେଥିପାଇଁ ଆଉ ଥରେ ରିଷ୍ଟକ୍ ହେଇଛି ଆମ ସପ୍ରେ। ତ ଯେଉଁମାନେ ନେବେ ଜଲ୍ଦି ଜଲ୍ଦି ଆସିବେ।
ବହୁତ ଜଣ ପଚାରୁଥିଲେ ଆସିବେ ନା ମାନେ ଆସିବ ନା ଆସିବନି ସେଇ ଡିଜାଇନ।
ହଁ, ଆମେ କହିଥିଲୁ ଆସିବନି।
ନାହିଁ ସେତେ ଇଏ ନାହିଁ।
ହଁ, କିନ୍ତୁ ଆସିଯାଇଛି। ଯେଉଁମାନେ ନେବେ ଜଲ୍ଦି ଜଲ୍ଦି ନେଇ ନିଅନ୍ତୁ, କାରଣ ସାଙ୍ଗେ ସାଙ୍ଗେ ସରିଯିବ।
କଲର୍ ବି ଅଲଗା ଅଲଗା ଆସିଛି।
ହଁ, ସବୁ କଲର୍ ଗୋଟେ ଗୋଟେ ଆସିଛି। ଯିଏ ନେବେ ଜଲ୍ଦି ଜଲ୍ଦି ମେସେଜ୍ କରନ୍ତୁ। ଆଉ ଗୋଟେ ପିସ୍ ଅଲଗା ଡିଜାଇନ୍ ଆସିଛି, ଆପଣ ଦେଖେଇଥିଲି ଏଇଟା। ଏଇଟା ଟିକେ ଅଲଗା ଡିଜାଇନ୍ ଆସିଛି। ଯିଏ ନେବେ ନେଇଯାଆନ୍ତୁ, ମାତ୍ର ଗୋଟେ ପିସ୍ ଅଛି। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ ଦେଖେଇଲି କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ଆମର କ'ଣ କ'ଣ ଆସିଥିଲା। ତ ପୁରା ସବୁ ବର୍ତ୍ତମାନ ସଜେଇ ଦିଆହେଲା, ଦେଖିପାରୁଥିବେ ପୁରା ସଜେଇ ଦିଆହେଇଛି। ପୁରା ଉପରୁ ନେଇକି ତଳ ପର୍ଯ୍ୟନ୍ତ ପୁରା ଲାଇନ୍ରେ ସଜେଇ ଦିଆହେଇଛି।
ତ ଆପଣ କହିପାରୁ ଯେ ନ୍ୟୁ କଲେକ୍ସନ କ'ଣ କ'ଣ ଆଇଛି। ଆପଣ କହିପାରିବେ, ଆପଣଙ୍କୁ ମିଳିବ 00.11 ପଇସା।
ଓକେ, ଏବେ ଆମର ଆଉ କିଛି ମାଲ ଆସୁଛି, ମାନେ ଟିକେ ଦୂରରୁ ଜଣେ ସବସ୍କ୍ରାଇବର ମାନେ ଭାଇ ଜଣେ କଣ୍ଟାକ୍ଟ କରିଥିଲେ, ସେ ମାନେ ଦୂରରୁ ମାନେ ପଠେଇଛନ୍ତି। ତ ଏବେ ଆମେ ମାନେ ଯାଉଛେ, ମାନେ ମାଲଟା ଏଠି ଅଛି, ନେଇକି ଆସିବା। ଏଠି କାହିଁ ଅଛି, ମାନେ ଦରଟାରେ ଅଛି, ସେ ସେଠି ନେଇକି ଆସିବା। ଆଉ ଚାଲ। ତ ବର୍ତ୍ତମାନ ରାସ୍ତାରେ ଯାଉଛେ ଦୁଇ ଭାଇ ବର୍ତ୍ତମାନ ମାଲ ଆଣିବା ପାଇଁ। ତ ମାନେ ଏବେଠୁ ଦୋକାନଟା ବି ଷ୍ଟକ୍ ବଢ଼ିବ, ଭିଡ଼ିଓ ବି ରେଗୁଲାର ଆସିବ। ପୁରା ହେଭି ଖଟିବା, ହେଭି ନା।
ସମସ୍ତେ ମାନେ ବହୁତ ଡିମାଣ୍ଡ କରୁଛନ୍ତି ଯାହା ଯାହା ସେସବୁ ଆଣିବା ପାଇଁ ପ୍ରପର ଟ୍ରାଏ କରିବା।
ହଁ, ଦୋକାନ ପାଇଁ ବି ବହୁତ ଜଣ କମ୍ପ୍ଲେନ୍ କରୁছে, ଭାଇ ଦୋକାନ ଆଉ ଟିକେ ମାନେ ଭଲ ଜିନିଷ ହଉ, ଆଉ ଟିକେ ଭଲ ଜିନିଷ ହଉ। ଆଉ ଭିଡ଼ିଓ ପାଇଁ ବି କମ୍ପ୍ଲେନ୍ ଆସୁଛି, ଭାଇ ଭିଡ଼ିଓ ବି ରେଗୁଲାର ଆସିବ। ତ ସବୁ ଆସିବ ନା ସାର୍? ହଉ, ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ମାନେ ବନ୍ଦ ହେଇଗଲା। ଏଇଟା ଆମ ସହ ହେଲା, ତ ମାନେ ବନ୍ଦ ହେଇଗଲା। ଆମର ମାନେ ଜିନିଷ ଆଣିକି ରଖିଲେ, ତାପରେ ଟିକେ ମାନେ କଷ୍ଟମର ଥିଲେ, ତ ସେମାନେ ଫାଙ୍କା ହେଇକି ବର୍ତ୍ତମାନ ବାହାରିଲେ। ତ ବର୍ତ୍ତମାନ ମାନେ ଟାଇମ୍ ବି କେତେ ହେଇଛି ମୁଁ କହୁଛି, 1:28, ଗୋଟେ ବେଳେ ମାନେ ବାହାରିବାର ଥିଲା। ବେବି ଏଠି ପୋଟଳ କୁର୍ମା କରି ରଖିଛି, ମୁଁ ଗଲେ ଖାଇମି ବୋଲି, ଦେଖିଲା ମାନେ 1:30 ହେଇଗଲାଣି। ଚାଲ ବର୍ତ୍ତମାନ ଯାଇକି ଗାଧୋଇକି ଆହୁରି ଖାଇବା। ଆଉ କିସ ହେଲା ରେ? କାର୍ଡ଼?
ବ୍ରେକ୍ ମରିଗଲା, ବ୍ରେକ୍ ହେଇ ଅଟୋମେଟିକ୍।
ଆହା, ନା କ'ଣ ହେଲା? ଲଗେଇ ଦେ।
ଲଗେଇଦେଲେ ହେଇଯିବ ତ, ଏ ରହିବନି, ସରିଯାଇଛି। ତା ଏକ୍ସପାୟାରି ଡେଟ୍ ପଡ଼ିଯାଇଛି।
ଗାଡ଼ିର ବର୍ତ୍ତମାନ ହେଇଗଲା ବ୍ରେକ୍ ଫେଲ୍। ଚଲ। ଆଜି ଯଦି କେହି ରକ୍ଷା କରିବେ ଆମକୁ, ସିଏ ହେଉଛନ୍ତି ଭଗବାନ। ଆଜି ଗାଡ଼ିର ବ୍ରେକ୍ ନାହିଁ। ଯିବା। ଏ ଭାଇ, ଗରମ ଯେ ହେଇଛି ନା, ଏବେ ଆଉ ଭଗବାନ ବି ଆସିବନି ରକ୍ଷା କରିତେ। ଚାଲ। କ'ଣ ଯେ ବର୍ଷା ହେଲା, ବୁଲେଟ୍ ନେଇପାରିଲି। ଘଡ଼ର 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 କରିକି ଆସୁଛୁ। ସିଏ ପୁଣି ବ୍ରେକ୍ ଫେଲ୍ ଗାଡ଼ି ନା ସାର୍। ସମସ୍ତେ ରାନ୍ଧି ବାନ୍ଧି ଶୋଇ ପଡ଼ିଲେ ଆସିଲ। ଆମ୍ବୁଲ ହବ ତ ଇଏ କୋଉଠି ବିଛେଇଲ?
ଆମ ଘରକୁ ଘର ପଛବାଟ।
ହଁ।
ସେ ଆମ୍ବ ଗୁଡ଼ା ପାଚିଥିଲା ନା, ସେଇ ଯୋଗୁଁ ଏଗୁଡ଼ା।
ଏଟା ଆମ୍ବୁଲ ହବ, ସେଦିନ ପାଚିଥିଲା।
ଯେ ସେଟା ଆଚାର ହେଇଛି।
ନା, ଆଚାର ହବ, ଆମ ଶୁଖିଲା ଆଚାର।
ଚାଲ, ଖାଇ ନେବା ଚାଲ, ତାପରେ ତମେ ଯାହା କରିବ।
ଚାଲ, ମୁଁ ବି ତ କହୁଛି, ଚାଲ।
ମତେ ବି ଭୋକ ଲାଗିଛି।
ଚାଲ, ତାପରେ ଗାଧିବ ହେଲା।
ହଁ, ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ ଖାଇବା ପାଇଁ। ଇଏ କ'ଣ ହେଲା? ହଁ।
ତମକୁ ଆଜି ବଫେ ସିଷ୍ଟମରେ ଖାଇବା ପାଇଁ
ହଁ ନା, ଏ କ'ଣ?
ପ୍ଲେଟ୍ରେ ତାଟିଆ ଦେଇକି ଯେ ଦୁବଲା ଗୋଟେ ଯେମିତି ଖାଇଦିଏ ସେମିତି ଖାଇଦେବେ। ଆଜି ତରକାରୀ ପୁରା ସ୍ପେଶାଲ ସ୍ପେଶାଲ ହେଇଛି।
ହଁ, ମୁଁ ଜାଣିଛି, ଇଏ ପୋଟଳ କୁର୍ମା।
ପୋଟଳ କୁରୁମା, ଏଇଟା ହେଉଛି ପୋଟଳ କୁରୁମା।
ହୁଁ।
ଆଉ ଏଇଟା ସ୍ପେଶାଲ ମା ରାନ୍ଧିଛନ୍ତି ଜହ୍ନି କୁରୁମା, ଜହ୍ନି ପୁସ୍ତ।
ତାହେଲେ ଟିକେ ଖାଇବା ମଜା ଆସିଯିବ।
ଆଉ ଗୋଟେ ହେଲା ଆମ୍ବ ଛେଚା ହବ। ଏତିକି ହେଲେ ଆମ ଘରେ ହେଲା।
ହଁ।
ସେତେବେଳେ ଆମ୍ବଟା ଛାଞ୍ଚି ପାରୁନା।
ତ ତମେ ଆସିବ କେତେବେଳେ ଆମେ ଜାଣିନି, ସେଇଥିପାଇଁ ବସିଛି ଆମେ ଆମ୍ବ କାଟୁଛୁ।
ବର୍ତ୍ତମାନ ବେବି ବର୍ତ୍ତମାନ ଦୁବଲା କଡ଼ି ଷ୍ଟାଇଲଟା ବର୍ତ୍ତମାନ ପରସିବେ, ଦେଖିବା କେମିତି କ'ଣ ପରସୁଛନ୍ତି।
ତ ପଡ଼ିଗଲା ରେ, ସାଇଜ୍ କରିକି ଦେବ ନା। ଆ ଚୁନା ହେଇଗଲା।
ହଁ, ହେଇଛି ହେଇଛି।
ମାନେ ସେଠି ହାତ ଦେଇଦେଲେ ହେଇଗଲା। ଭାତରେ ମାନେ ଥଣ୍ଡା କେତେବେଳୁ ହେଲାନି।
ହୁଁ।
ତ ଏଇଟା ତମ ଭାଇ ପାଇଁ ହଉଛି।
ମୋ କାଇଁ? ମୋ କାଇଁ?
ଆଗେ ବଡ଼ ଲୋକ, ତାପରେ ସାନ ଲୋକ। ଏ ଆମ୍ବ ଟାକାଟା ଭାଇକୁ ଦିଏ।
ହାଇଟ୍ ହାଇଟ୍ ମାପ।
ଭାଇ ଖାଏନି, କିନ୍ତୁ ମୁଁ ଷ୍ଟାଇଲ୍ ପାଇଁ ଦେମି ହେଲା, ତାପରେ ଉଠେଇଦବ।
କୋଉଟା?
ଗୋଟେ କଥା ମାନେ ଦେଖନ୍ତୁ, ମୋ ପାଇଁ ବାଢ଼ା ହେଲା କିନ୍ତୁ ବିଜୁ ନେଇକି ବସିଗଲା, ଦେଖନ୍ତୁ।
This is power of.
ନା ନା,
ସାନ ପୁଅ।
ହଁ।
ହଁ।
ନା।
ଆଉ
ସାନ ଦେଉ କଣ ଦେଉର?
ଦିଅର।
ଦିଅ।
ଦିଅର, ଦିଅର।
ବିଜୁ ଦେଖନ୍ତୁ, ଏଇ ପ୍ଲେଟଟା ମୋ ପାଇଁ ବାଢ଼ା ହେଇଥିଲା କିନ୍ତୁ ବିଜୁ ନେଇକି ବସିଗଲା।
ହବ, ତମ ପାଇଁ ହେଇ ସେଇଟା ବାଡ଼ା ହୁଏ।
ଇଏ ପୁରା ଜୁଆଇଁ ଚର୍ଚ୍ଚା ବେ।
ଆଉ
ଇଏ ପାଚିଲା ଆମ୍ବ, ପୋଟଳ କୁର୍ମା, ଜହ୍ନି ପୁସ୍ତ।
ପୁସ୍ତ। ତମେ ବସ, ଭାତ ବାଢ଼ି ଦେଇଛି, ବାପାଙ୍କ କତିକି ବାଢ଼ି ଦେଲି।
ବାহ,
ଆହୁରି ଆମ୍ବ ଛେଞ୍ଚା ବାକି।
ବାଢ଼ିଦିଅ ବାଢ଼ିଦିଅ ବାଢ଼ିଦିଅ, ଖାଇଦେବା, ପୁରା ଭୋକ ଲାଗିଲାଣି। ଦୋକାନରୁ ଖଟି ଖଟିକି ଆଇଲେ ଖାଇବା।
ଖୁଡ଼ୁମା ଦେଇକି ଖାଉଛ?
ହୁଁ।
ବିଜୁ କିସ ଖାଉଛ?
ମାନେ ଖାଇବାରେ ଏତେ ବ୍ୟସ୍ତ, ଖାଇବା ସରିଗଲାଣି କିନ୍ତୁ ଏତେ ବେଳ ଭ୍ଲଗ ବନେଇନି।
ଭୋକ କମତି ଲାଗିଥିଲା।
ଭୋକଟା ବହୁତ ଲାଗିଲା।
ହଁ, ଦୋକାନଦାର ନା କାମ କରି କରି ଥକି ଗଲାନି।
ଆଜି ଖଟଣି ଜୋର। ୟାକୁ ବି ଦୋକାନକୁ ନେଇଯିବା ହଉଛି।
ନା, ପୁଣି ଆଉ ଗୋଟେ କଥା, ଯୋଉ କାଲି ଏତେ ସିଚୁଏସନ୍ ଘରେ ପହଞ୍ଚିଲା 12ଟା ବେଳେ, ଖାଇଦେଇ ଶୋଇଲେ ପୁଣି ଭୋର
କାହିଁ ଶୋଇଛି ଗୋଟେ ବେଳେ, ତାର 3:30 ବେଳେ ବିଜୁ କଲ୍ କରିଛି, 3:29 ନା କେତେଟା।
3:30 ବେଳେ।
ମୁଁ ନ କଲେ ବି କିଛି ଉପାୟ ନାହିଁ। ମୋ ଘରେ ନା ପର୍ସନାଲ ନମ୍ବର ଅଛି ନା କାହାର ନମ୍ବର ଅଛି।
ମାନେ
ତମେ କିନ୍ତୁ ବିଜୁ ଫୋନ୍ କରୁଛି, ମୁଁ ଶୁଣୁଛି, କିନ୍ତୁ ମୁଁ ଉଠେଇନି। ଆଉ ନା, ଉଠେଇନି।
ଏତେ ପ୍ରୋବ୍ଲେମ୍, ମାନେ ରାତିରେ ଶୋଇଛି କେତେ, ଗୋଟେ ଦୁଇଟା ତିନିଟା, 2.5 ଘଣ୍ଟା ଖଣ୍ଡେ ଶୋଇଛି।
ହଁ,
ତାପରେ ପୁଣି ସକାଳୁ ଉଠି ଦୋକାନ ଗଲି, ଇଏ ଗଲି, ଦୁନିଆ ପାଲା।
ଏବେ ଖାଇଦେଇକି ଶୋଇଯାଉ। ଆଉ ଏବେ କାମ କିଛି ନାହିଁ।
ଏବେ ଖାଇଦେଇ ଶୋଇବି, ଆଉ ଉଠିବିନି। 6ଟା ପିଲା ଉଠିବି।
ହଁ ହଁ, ଶୋଇଯାଅ ଶୋଇଯାଅ। ସେ ବି ଉଜାଗର ହେଇଛି।
ମତେ ଉଠତ ମୁଁ ଯିବି ନା ଦୋକାନ।
ବାପା ବି ଆସିକି ଶୋଇଥିଲେ ପୁରା ଘୁଙ୍ଗୁଡ଼ି ମାରିକି ପୁରା।
ମୁଁ ଏକା ଶୋଇନି, ଦୋକାନ ଶୋଇନି ତ ଭାଇ ପଚାରିଦବ, ଦୋକାନ ଶୋଇଛି।
ମୁଁ ବି ଶୋଇନି ହେଲା, ମୁଁ ବି ଭାତ ରାନ୍ଧିଥିଲି, ତାପରେ ଦୁଳି ବସିଥିଲି।
କୋଉଠି? ଆପଣ ଦୋକାନ ପେଟି ଆସିବ ଆଜି।
ଆସୁ।
ତିନିଟା ପେଟି, ତିନିଟା ପେଟି ପ୍ଲସ୍ ଗୋଟେ ଥଳିଆ।
ଖାଇବା ତ ସବୁ ଶାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ଆସିଲି ଆଉ ଆଜି ହେଇଥିଲା ପୋଟଳ କୁର୍ମା। ତ ପୁରା ଖାଇବା ପୁରା ଟେଷ୍ଟି ହେଇଛି। ତ ସେଥିପାଇଁ ରୋଷିଆ ଯିଏ, ତାକୁ ବର୍ତ୍ତମାନ ଗୋଟେ ଉପହାର ଦିଆହେବ। ତ ରୋଷିଆ କିଏ?
ମୁଁ ରାନ୍ଧିଥିଲି ପୋଟଳ ଖୁର୍ମା, ମା ରାନ୍ଧିଥିଲେ ଜହ୍ନି କୁର୍ମା।
ହଉ,
ଏଇ ଭାଉଜକୁ ଉପହାର ଦିଆ ଏଇଟା।
ନିଅ ତମ ଉପହାର।
Thank you. ଦିଅ, ବିଡ଼ି ଖାଇମି।
ତାରି ପାଇଁ ତ ଆଣିଲି।
କାଢ଼ିଥିଲେ କି?
ଆଣିଲି ତମ ପାଇଁ କିଣିକି।
ନା।
ହେଇ।
ଏଇଠି କୋଉଠି ଥିବ, ମାରି ଦେଇଛି।
ନା, ଏ ମୋର ତ ଅଛି ଡେରି ମିଲ୍କ ଏଇଠି।
ନା।
ଏ ଭାଇକୁ ଦେଇଥିଲ ଏଇ ରିଲ୍ସ ନା, ମୁଁ ରିଲ୍ସ ଦେଖିଛି।
ଭାଇକି ହଁ, ଭାଇ ଗୋଟେ ଖାଇଛି, ଏଇଟା ଗୋଟେ।
ଏଇଟା ଭାଇକୁ ଦେଇଥିଲ, ଭାଇ ନିଅ ତ। ନା ନା, ଦିଟା ମାନେ ଦିଟା ଡେରି ମିଲ୍କ ଆଇଥିଲା, ମନେ ଅଛି।
ତମ ସେ ଦିଟା।
5 ଟଙ୍କିଆ ଠକିଦେଲ।
ହଁ,
ହଁ, ଏଇଟା 20 ଟଙ୍କା।
5 ଟଙ୍କିଆ।
ତମେ ତମର ବ୍ରାଣ୍ଡେଡ଼ ଲୋକ, ତମର ବ୍ରାଣ୍ଡେଡ଼ ଜିନିଷ ଦବ।
ଏଇଟା 20 ଟଙ୍କା।
ମୁଁ ମୋର ଗରିବ ଲୋକ, ତମକୁ ମାନେ ଗରିବ ବାଲା ଜିନିଷ ଦେବି।
ହଉ ଥାଉ, ଏ ଦେଖ ମୋ 20 ଟଙ୍କା।
ହଉ ହଉ।
ଚାଲ, ଆମ୍ବ କାଟିମି।
ହଉ।
ତାପରେ ଦେଖିବା।
ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଭ୍ଲଗ୍ଟି ଆମର ଏଇଠି ଏଣ୍ଡ କରିବା। ରହୁଛୁ, ଜୟ ଜଗନ୍ନାଥ। ପୁଣି ଗୋଟେ ଭ୍ଲଗ୍ ଦେଖା ହେବା। ଓକେ।